ଗଞ୍ଜାମ ଜିଲ୍ଲାର ଚିକିଟିରେ ବିଷାକ୍ତ ମଦ ମୃତ୍ୟୁ ସଂଖ୍ୟା ୫ରେ ପହଞ୍ଚିଛି। ଏମକେସିଜି ମେଡିକାଲରେ ପ୍ରାୟ 2 ସପ୍ତାହ ଧରି ଜୀବନ ମରଣ ସହ ସଂଘର୍ଷ କରିବା ପରେ ଶେଷରେ ଆଖି ବୁଜିଛନ୍ତି ଜେନାପୁର ଗ୍ରାମର ଯୁବକ ପ୍ରଦୀପ ବେହେରା, ବୟସ 30। ପ୍ରଦୀପ ଗତ ମାସ 20ରୁ ଏମକେସିଜି ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ତାଙ୍କ ମୃତ୍ୟୁ ପରେ ଏମକେସିଜିରେ ଆଉ କେହି ଚିକିତ୍ସାଧୀନ ନଥିବା ଅଧୀକ୍ଷକ ପ୍ରଫେସର ସୁଚିତ୍ରା ଦାସ ସୂଚନା ଦେଇଛନ୍ତି। ଏମକେସିଜିକୁ 15 ଜଣ ଅସୁସ୍ଥ ବ୍ୟକ୍ତି ଆସିଥିବା ବେଳେ ଜଣେ ଗୋଟିଏ ଦିନ ପରେ ଡିସଚାର୍ଜ ହୋଇଥିଲେ। ଅନ୍ୟ 14 ଜଣ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତନ୍ମଧ୍ୟରୁ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 9 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ 5 ଜଣଙ୍କ ଜୀବନ ଯିବା ପରେ ପ୍ରଶାସନିକ ସ୍ତରରେ ମଧ୍ୟ ସେହିଭଳି ଆଖିଦୃଶିଆ ତତ୍ପରତା ପ୍ରକାଶ ପାଇନାହିଁ। ମଦ ମୃତ୍ୟୁ ପ୍ରସଙ୍ଗକୁ ନେଇ ପ୍ରଶାସନ ବେଫିକର ରହିଥିବା ବେଳେ ମଦ ମାଫିଆମାନେ ବେଲଗାମ ବୁଲୁଥିବା ଅଭିଯୋଗ ହେଲାଣି। ଏବେ ବି ଚିକିଟି ସହିତ ବିଭିନ୍ନ ଅଞ୍ଚଳରେ ଚୋରା ମଦ କାରବାର ଜାରି ରହିଛି, ଯାହାକି ପୋଲିସ ଓ ଅବକାରୀ ବିଭାଗର ଧରା ପଗଡ଼ର ସ୍ପଷ୍ଟ ହୋଇଛି। Bureau report, news room.